ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପ୍ରସଙ୍ଗ ଅଭିଯୋଗକୁ ଖଣ୍ଡନ କଲେ ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍ ଓ ସ୍ୱାମୀ ଧବଳ ବୁଚ୍। କହିଲେ, ସେବିରେ ଯୋଗଦେବାର 2 ବର୍ଷ ପୂର୍ବରୁ କରିଥିଲେ ନିବେଶ। ଭାରତୀୟ ବଜାରରେ ନିବେଶ କରିବା ଲାଗି ମରିସସରେ ଗୌତମ ଆଦାନୀଙ୍କ ଭାଇ ବିନୋଦ ଆଦାନୀଙ୍କ ଥିଲା ପ୍ରମୁଖ ଭୂମିକା। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପଛରେ ରହିଛି କି ଆମେରିକାର ହାତ? ବିବାଦୀୟ ସେଣ୍ଟ ମାର୍ଟିନ ଦ୍ୱୀପକୁ ହସ୍ତାନ୍ତର ନ କରିବାରୁ ଗାଦିଚ୍ୟୁତ ଲାଗି ହୋଇଥିଲା ଷଡ଼ଯନ୍ତ୍ର। ଇସ୍ତଫା ପୂର୍ବରୁ ଭାଷଣ ଲାଗି ଦିଆଯାଇ ନଥିଲା ଅନୁମତି। ସୁରକ୍ଷା ଦାବିରେ ହିନ୍ଦୁଙ୍କ ବିକ୍ଷୋଭ। ଅହମ୍ମଦାବାଦ ସାଇବର କ୍ରାଇମ୍ ଧରିଲା ଅନ୍ତର୍ଜାତୀୟ ମାଦକ ଦ୍ରବ୍ୟ ଚୋରାଚାଲାଣ ରାକେଟ୍। କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ। ଡାକଘର ଜରିଆରେ ଚାଲିଥିଲା ଯୋଗାଣ। ବ୍ରିଟେନ, ଆମେରିକା, ସ୍ପେନ୍ରୁ ଆସୁଥିଲା ସାମଗ୍ରୀ। ଗୁଜରାଟର ବହୁ ସହରରେ ଚାଲିଥିଲା ବିକ୍ରି। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା। ଅଧିକାଂଶ ସ୍ଥାନରେ ହଜାର ହଜାର ଲୋକ ଜଳବନ୍ଦୀ। ପ୍ରୟାଗରାଜରେ ଏନ୍ଡିଆର୍ଏଫ୍ ମୁତୟନ। ଘର ଭିତରେ ପାଣି ପଶିବା ଯୋଗୁଁ ହନ୍ତସନ୍ତ ଲୋକେ। ହିମାଚଳ ପ୍ରଦେଶ ନାହାନରେ ଜେସିବି ଜରିଆରେ ଉଦ୍ଧାର କାର୍ଯ୍ୟ। ଏବେ ବି ଦୂର ହୋଇନାହିଁ ଆଳୁ ସଙ୍କଟ। 40 ତଳକୁ ଖସୁନି ରେଟ୍। ଯୋଗାଣ ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟରେ ଖପା ବ୍ୟବସାୟୀ। କହିଲେ, ପଶ୍ଚିମବଙ୍ଗରୁ ଆଳୁ ଆଣିବାରେ ଫେଲ୍ ସରକାର। ଘେରିଲେ ବିରୋଧୀ। ସମସ୍ୟାକୁ ନେଇ ସିରିୟସ୍ ନୁହନ୍ତି ସରକାର। ଓଡ଼ିଶାରେ ତେଜିଲା ବାଂଲାଦେଶୀ ହଟାଅ ଅଭିଯାନ। ମିଛ ପରିଚୟରେ ଲୁଚିଥିବା ବାଂଲାଦେଶୀଙ୍କୁ ଠାବ କରିବାକୁ ଦାବି। ବିଭିନ୍ନ ସାମାଜିକ ସଂଗଠନର ଚଢ଼ାଉ। ସନ୍ଦିଗ୍ଧଙ୍କୁ ଧରି ପୋଲିସରେ ଦେଲେ ଜିମା। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ। ଧରାପଡ଼ିଲେ ନିଜ ଦେଶକୁ କରାଯିବ ପ୍ରତ୍ୟାର୍ପଣ। ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାରକୁ ନିନ୍ଦା। ଦକ୍ଷିଣ ଓଡ଼ିଶାରେ ସୂତାଖିଅରେ ଲକ୍ଷ୍ମୀ ବସ୍ ଭାଗ୍ୟ। ମାଲକାନଗିରି ପରେ କୋରାପୁଟରେ ବନ୍ଦ ହେଲା ଏସି ବସ୍ ସେବା। ଦୁଇଟି ରୁଟ୍ରେ ଗଡୁନି ଲକ୍ଷ୍ମୀ। ଜୟପୁର ଟର୍ମିନାଲରେ ପଡ଼ି ରହିଛି 14 ଏସି ବସ୍। ଦିନଟିଏ ବି କରିଲାନି ଯାତାୟାତ। ରାୟଗଡ଼ାରେ ବି ସମାନ ସ୍ଥିତି। ତାତିଲେଣି ଲୋକ, ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ। ମନ୍ତ୍ରୀ କହିଲେ, ଲୋକଙ୍କ ସ୍ୱାର୍ଥକୁ ଦେବୁ ଗୁରୁତ୍ୱ। ସୋଡିୟମ ପଟାସିୟମ ଭାଗମାପ ଠିକ୍ ନ ରହିଲେ ଦେଖାଦେଇପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଜୀବନ ଯିବାର ବି ଆଶଙ୍କା। ସାବଧାନ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦିନକୁ 5 ଗ୍ରାମରୁ ଅଧିକ ଲୁଣ ଖାଇବା ହୋଇପାରେ ଘାତକ। ସନ୍ତୁଳନ ରଖିବାକୁ ଅଧିକ ପଟାସିୟମଯୁକ୍ତ ଖାଦ୍ୟ ଖାଇବାକୁ ପରାମର୍ଶ। ସୁଷମ ଆହାର, ନିୟମିତ ବ୍ୟାୟାମ ଉପରେ ଗୁରୁତ୍ୱ।